ଆଜି କାଉ ରାବିବା ପୂର୍ବରୁ ସ୍ୱାମୀ ଉଠି ଗାଧେଇ ପାଧେଇ ବାହାରି ଗଲେ ତାଙ୍କ କାମରେ। ଆଉ ସେଇ କାମଟା ଥିଲା ଯାଇକି ଯାଜପୁରରେ। ଯିବା ପୂର୍ବରୁ ଗାଡିକୁ ଭଲସେ ପୋଛାପୋଛି କରିଦେଲେ। ତାପରେ ଟାଟା କରି ସେ ମତେ ତାଙ୍କ କାମରେ ବାହାରି ଗଲେ। ଏତେ ଶୀତ ପଡ଼ିଲାଣି ଯେ ମୋ ହାତ ଗୋଡ଼ ସବୁ ଥରି ଯାଉଛି। ଏତେ ବାଟ ସେ ସ୍କୁଟିରେ କେମିତି ଯିବେ, ଖାଲି ସେଇ କଥା ମୁଁ ଭାବୁଛି। କିଛି ସମୟ ପରେ ଆଦି ବାବାଙ୍କର ଗୁଡ୍ ମର୍ଣ୍ଣିଂ ହେଲା। ଦାନ୍ତପତ୍ର ଘଷିବା ପରେ ଟିକେ ଚବନ ପ୍ଲସ୍ ଖିଆ ହେଇଥିଲା। ଚବନ ପ୍ଲସ୍କୁ ଆଦି ବାବା କହନ୍ତି କଳା ଚକୋଲେଟ। ମାଣବସା ପାଇଁ ସଫାସଫି ଚାଲିଛି ପୁରା ବାଲ୍ଟିଏ ବାଲ୍ଟିଏ। ଏତେ ସବୁ ସଫାସଫି ପରେ ଭୋକ ଲାଗିଲାଣି ପ୍ରବଳ। ଏଥିପାଇଁ ସୁଜି ଉପମା କରି ଖିଆ ହେଇଥିଲା ହବା ପାଇଁ ସବଳ। ଭଲସେ ଖାଇଲେ ସିନା ମାଣବସା କାମକୁ ମୁଁ କରିପାରିବି, ନ ଖାଇଲେ ପରା ମୁଁ ଦୁର୍ବଳ ହେଇଯିବି। ଆଉ ଖାଉ ଦେଇଥିଲି ଟିକେ ଅଧିକା ଖାଇ। ଭାତ, ଆମ୍ବୁଲ ସୋରିଷ ଦେଇ ମାଛ ତରକାରୀ, ବିମାଳୁ ଭଜାକୁ ମଞ୍ଜାରାଇ, ସବୁଥିରୁ ଟିକେ ଟିକେ ଆଣି ଖାଇ ଦେଇଥିଲି ଲଞ୍ଚରେ। ଦେଖନ୍ତୁ, ମୋ ଆଦି ବାବା ଏପର୍ଯ୍ୟନ୍ତ ଝୁଲ ହାତୀ ହେଇ ଶୋଉଛନ୍ତି ମୋ କୋଳରେ। ଆଜି ଲିପ୍ସାଙ୍କର ଜନ୍ମଦିନ, ସେଥିପାଇଁ ଅର୍ପିତା, କାଜଲ, ରୋଜାଲିନ ଆଉ ମୋ ତରଫରୁ ତୁମକୁ ଢେର ସାରା ଜନ୍ମଦିନର ଅଭିନନ୍ଦନ। ହେଇଥିଲା ପ୍ରବଳ କାମ ବାଧା, ସେଥିପାଇଁ ଭାବିଲି ଆଉ କିଛି କରିବିନି, ଘୋଡି ପୁଡି ହେଇଯାଇ ଶୋଇବି ସିଧା। ହେଲେ ଏ କାମ ଗୁଡାକ ସରୁଛି, ଗୋଟେ ନ ସରୁଣୁ ଆଉ ଗୋଟେ ଦେଖାଯାଉଛି। ଭଲ ଲାଗୁଥିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।